ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି ହୋଇଛି। ବୁଡ଼ିଯାଇଛି ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ଭିତରେ ଅଛନ୍ତି 10 ଜଣ ସାଧାରଣ ଲୋକେ। ସେହିପରି 3 ଜଣ ନୌସେନା କର୍ମଚାରୀଙ୍କର ମଧ୍ୟ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକମାନେ ମୁମ୍ବାଇ ଗେଟ୍ we of ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଛି। ଉଭୟ ଯାତ୍ରୀବାହୀ ଏବଂ ସ୍ପିଡ୍ ବୋଟ୍ ବୁଡ଼ିଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି, ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାମରେ ସାମିଲ ହୋଇଥିଲେ। ଅଧିକାଂଶ ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ। ସେମାନଙ୍କୁ ଉଦ୍ଧାର କରି କୂଳକୁ ଅଣାଯାଇଛି। ଭିଡିଓରେ ଦେଖାଯାଉଥିବା ଏହି ସ୍ପିଡ୍ ବୋଟ୍ଟି ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଛି। ତେବେ ସ୍ପିଡ୍ ବୋଟ୍ର ଏହି ଭିଜୁଆଲ କିଛି ସମୟ ପୂର୍ବର। ନବୀନଙ୍କୁ ଭେଟିଛନ୍ତି ବ୍ରହ୍ମପୁର ବିଜେଡି କର୍ପୋରେଟର। ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରମାନେ ଦଳୀୟ ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ନବୀନଙ୍କ ସହିତ ଆଲୋଚନା କରିଥିଲେ ସମସ୍ତ କର୍ପୋରେଟର। ସେହିଭଳି ଉପସ୍ଥିତ ଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଏବଂ ଡେପୁଟି ମେୟର ବିବେକ ରେଡ୍ଡି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଥିଲା। ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ବିଜେଡି କର୍ପୋରେଟର, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସିବିଆଇ ସ୍କାନରରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରୁଛି ତଦନ୍ତକାରୀ ଟିମ୍। ତାରିଖ ପରେ ତାରିଖ ଦିଆଯାଉଛି, କିନ୍ତୁ ସିବିଆଇ ନିକଟରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରଥମେ ଡିସେମ୍ବର 10 ପରେ 11 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସିବିଆଇ ସମନ କରିଥିଲା। ବିଷ୍ଣୁପଦ ସିବିଆଇରେ ହାଜର ହେବା ପରିବର୍ତ୍ତେ ଦିଲ୍ଲୀରେ ଏକ ହୋଟେଲ ବୁକ୍ କରିଥିବା ଜଣାପଡ଼ିଛି। ଆଉ ଏହା ହେଉଛି ସେହି ହୋଟେଲର ତଥ୍ୟ। ସୂଚନା ମିଳିଥିଲା ଯେ ବୁଧବାର ମଧ୍ୟାହ୍ନ 12ଟା ସୁଦ୍ଧା ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ତା ବି ହେଲାନି। ନିଜେ ଆସିଲେନି କି ଓକିଲ ମଧ୍ୟ ପଠାଇଲେନି। ପୁଣି ଥରେ ବିଷ୍ଣୁପଦଙ୍କୁ ନୋଟିସ୍ କରିବାକୁ ଯୋଜନା କରିଛି ସିବିଆଇ। ସେପଟେ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନରେ କିଛି କାର୍ଯ୍ୟକଳାପ ଦେଖିବାକୁ ମିଳିଛି। କିଛି ସରକାରୀ ଅଧିକାରୀ ତାଙ୍କ ଘରକୁ ଆସି କାଗଜପତ୍ର ନେଇଥିବା ଜଣାପଡ଼ିଛି। ଏ ଘଟଣାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଉଛି। ତେବେ ବିଷ୍ଣୁପଦଙ୍କୁ ସମନ କରାଯାଇଛି ଯେ ସେ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲେ ସେ ଆଧାରରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ଦାମିକାରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଳ ମୁଖାର୍ଜୀଙ୍କୁ ବେଲ୍ ମିଳିଛି। Bridge and roof company GGM Chanchal Mukherjee ଏବଂ 2 ଠିକାଦାର ସନ୍ତୋଷ ମହାରଣା, ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ତେବେ ଗତ 7ରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗିରଫ କରିଥିଲା ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କୁ ଏବଂ 2 ଠିକାଦାର ସନ୍ତୋଷ ମହାରଣା, ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଗତ 7ରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଏମାନଙ୍କୁ ଗିରଫ କରିଥିଲା ସିବିଆଇ। ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଉମେଶ ଲେଙ୍କା ନିଲମ୍ବିତ ହୋଇଛନ୍ତି। ତାଙ୍କୁ ନିଲମ୍ବନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ହୋଇଛି ଏଭଳି କାର୍ଯ୍ୟାନୁଷ୍ଠାନ। ଗତ ଏପ୍ରିଲ 10ରେ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ଭାବରେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜିଲ୍ଲା ଅଭିଯୋଗ କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହାପରେ ତତ୍କାଳୀନ ଜିଲ୍ଲାପାଳ ଉମେଶ ଲେଙ୍କାଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଦଳି କରିଦିଆଯାଇଥିଲା। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏଥିସହିତ 3 ମାସ ମଧ୍ୟରେ ଜଣେ ମହିଳା ତଦନ୍ତକାରୀ ଅଧିକାରୀ ଏବଂ ଜଣେ ମହିଳା ମାର୍ଶଲିଂ ଅଧିକାରୀଙ୍କ ଜରିଆରେ ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏକକ ନିର୍ବାଚନ ପାଇଁ ଗଠନ ହୋଇଛି 31 ଜଣିଆ ଜେପିସି। ଯୁଗ୍ମ ସଂସଦୀୟ କମିଟିରେ ଲୋକସଭାରୁ 21 ଏବଂ ରାଜ୍ୟସଭାରୁ 10 ଜଣ ସଦସ୍ୟ ଅଛନ୍ତି। ଜେପିସିରେ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ବିଜେପି ସାଂସଦ ସମ୍ବିତ ପାତ୍ର, ଅନୁରାଗ ଠାକୁର। ସେହିପରି ସୁପ୍ରିୟା ସୁଲେ, ମନୀଷ ତିୱାରୀ, ଶ୍ରୀକାନ୍ତ, ଏକନାଥ ସିନ୍ଦେ, କଲ୍ୟାଣ ବାନାର୍ଜୀ, ଧର୍ମେନ୍ଦ୍ର ଯାଦବ, ଅନିଲ ବାଲୁନି ସଦସ୍ୟ ଅଛନ୍ତି। ଏଥିସହିତ ଓଡ଼ିଶାରୁ ବିଜେପି ସାଂସଦ ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର ମଧ୍ୟ କମିଟିରେ ସ୍ଥାନ ପାଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ମତ ଦେବ ଏହି 31 ଜଣିଆ କମିଟି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଲାଗି ରହିଛି ବିବାଦ। ଏହାରି ଭିତରେ ଜେପିସି ଗଠନ କରାଯାଇଛି। 2 ମାସରେ ସରିବ ଆବାସ ସର୍ଭେ, ଯାହା ମନ୍ତ୍ରୀ କହିଛନ୍ତି। ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନ କରାଯାଉଛି। ଯିଏ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ସର୍ଭେର ସମୀକ୍ଷା କରୁଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି, ବର୍ତ୍ତମାନ ସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ୍ ପଡ଼ିଛନ୍ତି, କାହାକୁ ବାଦ୍ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ସାମିଲ କରାଯାଉଛି। ପୂର୍ବ ସରକାର ଆକ୍ରୋଶମୂଳକ ଭାବରେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ତାଲିକାରୁ କାଟି ଦିଆଯାଇଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଇଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ସର୍ଭେର ସମୀକ୍ଷା କରୁଛନ୍ତି। ତେବେ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳାକୁ ଉଦ୍ଘାଟନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଫିତା କାଟି ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯିବା ପରେ ଗୋନାସିକା ମହୋତ୍ସବର ସଙ୍ଗୀତକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ପ୍ରଥମେ ଦେଶ, ତାପରେ ଦଳ, ଶେଷରେ ବ୍ୟକ୍ତିଗତ କଥା। ସବୁଠାରୁ ବଡ଼ ପଦପଦବୀରେ ବଡ଼ ନେତୃତ୍ୱରେ ଥାଇ ସୁଦ୍ଧା ବେଳେବେଳେ ହକ୍ ଜାହିର ନ କଲେ, ଆନ୍ଦୋଳନ ନ କଲେ ଦାବି ହାସଲ ହୁଏ ନାହିଁ ବୋଲି ସେ କହିଛନ୍ତି। ଗତ ସରକାରକୁ ମୁଁ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାରେ ଠିଆ କରିଥିଲି, ଆକ୍ରୋଶର ଶିକାର ମଧ୍ୟ ହୋଇଥିଲି। ଏମିତିକି ମୋତେ ବୋମା ମାଡ଼ କରି ମାରିଦେବାକୁ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦରଦାମ ବୃଦ୍ଧି ବିରୋଧରେ ଜାନୁଆରୀ 6 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ଆଗରେ ବିକ୍ଷୋଭ କରିବ ଦଳ। ବିଜେପି ସରକାର ଗଠନର 6 ମାସରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ବୋଲି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି କ'ଣ କରିଛି ଲୋକେ ଜାଣିଛନ୍ତି। ନୂଆ ସରକାରଙ୍କ ଯୋଜନାକୁ ସହିପାରୁନି ବିଜେଡି। ଯେତେବେଳେ କି ସରକାରୀ ଅର୍ଥ ଥିଲେ ଯୋଜନା କରିପାରୁନଥିଲେ, କିନ୍ତୁ ବିଜେପି ସରକାର 6 ମାସରେ କରି ଦେଖାଇବା ପରେ ବିଜେଡିକୁ ଆଉ କିଛି ଦାନା ମିଳୁନି ବୋଲି କହିଛନ୍ତି ରବି ନାୟକ। ରାଜ୍ୟରେ ବଡ଼ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁରର ଗୋପାଳମାଲ ସ୍ଥିତ ଏନ୍ଜିଓ ବିଶ୍ୱ ଅଫିସରେ ତନାଘନା କରିଛି ଇଡି ଟିମ୍। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ମଧ୍ୟ ରେଡ୍ କରିଛି ଇଡି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଏହି ରେଡ୍ କରାଯାଇଛି। ସମ୍ବଲପୁରରେ 3ଟି, ଦିଲ୍ଲୀରୁ ଗୋଟିଏ ସ୍ଥାନରେ ରେଡ୍ କରାଯାଇଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି ପ୍ରମିଳାଙ୍କ ଭାଇ କ୍ଷୀରୋଦ। ସେପଟେ ଭଉଣୀ ପ୍ରମିଳା ମଲ୍ଲିକ ଏବେ ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି। Punjab National Bank, Karnataka Bank, Indian Overseas Bank ଭଳି 28ଟି ବିଭିନ୍ନ ବ୍ୟାଙ୍କରୁ 231 କୋଟିରୁ ଅଧିକ ଟଙ୍କା ଋଣ ନିଆଯାଇଥିବା ବେଳେ ତାହା ପରିଶୋଧ କରାଯାଇ ନଥିବା ଜଣାପଡ଼ିଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଭାଇଙ୍କ ସଂସ୍ଥା ଉପରେ ରେଡ୍ ପରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, କ୍ଷମତା ହାସଲ ଲାଗି ଇଡି, ସିବିଆଇ ବ୍ୟବହାର କରି ସେମାନେ ସଫଳ ହେଉଛନ୍ତି। ବିଭିନ୍ନ ଦଳକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଛି। ଯଦି ସେମାନେ ସେହିପରି କରି ବିଜେଡିକୁ ଭାଙ୍ଗିଲେ କିଏ ଅଟକାଇବ? ଲୋକେ ସବୁ ଦେଖୁଛନ୍ତି, ସମୟ କହିବ ବୋଲି କହିଛନ୍ତି ଭୂପିନ୍ଦର। ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ନିଜ ବଳରେ ବଳିଆନ, ହେଲେ ବିଜେଡି ଆପେ ଆପେ ଭାଙ୍ଗି ଯାଉଛି। ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ମୃତ୍ୟୁ ହୋଇସାରିଛି। ତେବେ ସଂସ୍ଥାକୁ ଦେଖିବା କି କର୍ମ ଉସ୍କାଉଥିବା କର୍ମକର୍ତ୍ତାଙ୍କୁ ମାନେ ବ୍ୟାଙ୍କ ଋଣ ନେଇ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2024 ଶେଷ ହେବା ପୂର୍ବରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସାରା ବିଶ୍ୱ ଏବେ ଚକିତ। ଯେଉଁ ମାରାତ୍ମକ କ୍ୟାନ୍ସର ପ୍ରତିଦିନ ବିଶ୍ୱରେ ଶହ ଶହ ଲୋକଙ୍କର ଜୀବନ ନେଉଛି, ତାର ଟୀକା ବାହାରି ଯାଇଛି। ସାରା ବିଶ୍ୱ ଯାହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରୁଛି, ଯେଉଁଥିରେ ରଷିଆ ବୈଜ୍ଞାନିକଙ୍କୁ ବଡ଼ ସଫଳତା ମିଳିଥିବା ନେଇ ଦାବି କରିଛନ୍ତି ପୁତିନ।
ଭାରତରେ ମଧ୍ୟ ପ୍ରତିଦିନ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆକଳନ ଅନୁସାରେ 2025 ଶେଷ ସୁଦ୍ଧା କେବଳ ଭାରତରେ 15,70,000 କର୍କଟ ଆକ୍ରାନ୍ତ ହୋଇପାରନ୍ତି। ଏହା ମଧ୍ୟ ଦେଖାଯାଉଛି, ଆମ ଦେଶରେ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଗତ 5 ବର୍ଷ ଭିତରେ 12% ଲେଖାଏଁ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କ୍ୟାନ୍ସର ସେଲ୍କୁ ସାଧାରଣତଃ ଅନ୍ୟ ସେଲ୍ ଭଳି ହୋଇଥାଏ। ସେଥିପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏହି ବିପଦକୁ ଜାଣିପାରେନି। ତେଣୁ ଏହାକୁ ଶରୀରରେ କେମିତି ନଷ୍ଟ କରାଯାଇପାରେ। ରୁଷିଆ ବୈଜ୍ଞାନିକ ଦାବି କରିଛନ୍ତି, ଭ୍ୟାକ୍ସିନ୍ ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର ସେଲ୍କୁ ଚିହ୍ନିବାରେ ସହାୟକ ହେବ। ଭ୍ଲାଦିମିର ପୁତିନ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ, ତାଙ୍କ ବୈଜ୍ଞାନିକ ଭ୍ୟାକ୍ସିନ୍ର ଅତି ନିକଟତର ହୋଇସାରିଲେଣି। ଆଉ ଏବେ ରଷିଆ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାବି କରିଛି, ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ବର୍ଷଠାରୁ ଏହାକୁ ମାଗଣାରେ ଲୋକଙ୍କୁ ପ୍ରଦାନ କରାଯିବ। ସମ୍ବିଧାନକୁ ନେଇ ରାଜନୀତି, ସମ୍ବିଧାନକୁ ନେଇ ସଂସଦରେ ଆଲୋଚନା। ଶେଷରେ ରାଜନୀତିର ପଶାପାଲିରେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର। ବିଜେପି ସମ୍ବିଧାନ ବିରୋଧୀ ବୋଲି କଂଗ୍ରେସ କହିଚାଲିଥିବା ବେଳେ ବିଜେପି କହିଚାଲିଛି ସେ କାଳେ ସମ୍ବିଧାନର ରକ୍ଷକ। କିନ୍ତୁ ଗତ କିଛି ଦିନ ହେବ କଂଗ୍ରେସ ନେତାଙ୍କର ହାତରେ ଦେଖିବାକୁ ମିଳିଛି ସମ୍ବିଧାନ। ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତ ଏହି ସମ୍ବିଧାନକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଚାଲିଛି ଟଣାଓଟରା। ଆଉ ଏଇଭଳି ସ୍ଥିତିରେ ପାର୍ଲାମେଣ୍ଟରେ ସମ୍ବିଧାନ ଉପରେ ଆଲୋଚନାରେ ଭାଗ ନେଇ ଆମ୍ବେଦକରଙ୍କ ନାଁରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ଶାହାଙ୍କର ଏଭଳି ମନ୍ତବ୍ୟକୁ ଗଣ୍ଠି କରିଛି କଂଗ୍ରେସ। ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ତିଳେ ମାତ୍ର ସମ୍ମାନ ନଥିବା କଂଗ୍ରେସ କହିଛି। କଂଗ୍ରେସର କହିବା କଥା, କେବଳ ବିଜେପି କାହିଁକି, ଏହାର କୁଳଗୁରୁ ଆରଏସ୍ଏସ୍ରେ ମଧ୍ୟ ସମ୍ବିଧାନ ଏବଂ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅନେକ ଘୃଣା ଅଛି। ସଂସଦରେ ସମ୍ବିଧାନ ଉପରେ ଅମିତ ଶାହା ଯାହା ସବୁ କହିଛନ୍ତି, ସେସବୁ ଡାହା ମିଛ ବୋଲି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। କିନ୍ତୁ ବିଜେପି ନେତା କିନ୍ତୁ କହୁଛନ୍ତି, ସମ୍ବିଧାନ ଉପରେ ଅମିତ ଶାହାଙ୍କର ମନ୍ତବ୍ୟ ଥିଲା ଫାଣ୍ଟାଷ୍ଟିକ୍। ସମ୍ବିଧାନର ପରିସର ମଧ୍ୟରେ ଥାଇ ଶାହା ସବୁ ସତ କଥା କହିଥିବା ସେମାନେ କହିଛନ୍ତି। କଂଗ୍ରେସର ଅଭିଯୋଗ, ବିଜେପି ସମ୍ବିଧାନ ବଦଳାଇବା ଚକ୍କରରେ ଅଛି, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅତୀତରେ ହୋଇଥିବା ସମ୍ବିଧାନ ସଂଶୋଧନକୁ ନେଇ କଂଗ୍ରେସକୁ ଅମିତ ଶାହା ଟାର୍ଗେଟ କରିଥିବା ବେଳେ କଂଗ୍ରେସ ରଖିଛି ତାର ଜବାବ। କଂଗ୍ରେସର କହିବା କଥା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି। ତେଣୁ କ୍ଷମା ପ୍ରାର୍ଥନା କରିବା ସହ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଂଗ୍ରେସ ସାଂସଦମାନେ ଏହି ଦାବି କରିଛନ୍ତି। ଶାସକ ଦଳ ଏବଂ କଂଗ୍ରେସର ହୋହାଲା ଜାରି ରହିବାରୁ ଉଭୟ ଗୃହକୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରିବାକୁ ପଡ଼ିଥିଲା। ପରେ କଂଗ୍ରେସ ସାଂସଦମାନେ ବାବା ସାହେବ ବି ଆର୍ ଆମ୍ବେଦକରଙ୍କ ଫଟୋ ଧରି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିଛନ୍ତି। ଇଣ୍ଡିଆ ମେଣ୍ଟର ଅନ୍ୟ କିଛି ରାଜନୈତିକ ଦଳର ସାଂସଦମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ତୃଣମୂଳ କଂଗ୍ରେସ। ସମ୍ବିଧାନର ଧାରା 187 ଅନୁସାରେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ରାଜ୍ୟସଭାରେ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ୍। ସମ୍ବିଧାନ ଏବଂ ଏହାର ପ୍ରଣେତା ତଥା ଦଳିତ ନେତା ଆମ୍ବେଦକରଙ୍କ ପ୍ରତି ଅମିତ ଶାହା ଅସମ୍ମାନ କରିଥିବା ଟିଏମ୍ସି ପକ୍ଷରୁ କୁହାଯାଇଛି। ମଙ୍ଗଳବାର ସମ୍ବିଧାନ ଉପରେ ଆଲୋଚନାରେ ସାମିଲ ହୋଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ଅମିତ ଶାହା। ଆମ୍ବେଦକରଙ୍କୁ ନେଇ ମଧ୍ୟ କଂଗ୍ରେସକୁ ସେ ଟାର୍ଗେଟ କରିବାକୁ ଭୁଲି ନଥିଲେ। ତେବେ ମଙ୍ଗଳବାର ମନ୍ତବ୍ୟ ପରେ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଅମିତ ଶାହାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହା ବିଜେପିର ଜାତିଆଣ ଏବଂ ଦଳିତ ବିରୋଧୀ ଆଭିମୁଖ୍ୟ ବୋଲି ସେ କହିଛନ୍ତି। ଦେଶ ପ୍ରତି ଆମ୍ବେଦକରଙ୍କ ଅବଦାନକୁ ଇତିହାସରୁ ସମ୍ପୂର୍ଣ୍ଣ ଲିଭାଇ ଦେବାକୁ ବିଜେପି ଉଦ୍ଦେଶ୍ୟ ରଖିଥିବା କହିଛନ୍ତି ମମତା। କଂଗ୍ରେସ ଏବଂ ତମାମ ବିରୋଧୀଙ୍କ ଅଭିଯୋଗ, ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଅମିତ ଶାହା ଅସମ୍ମାନ କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ୍ବେଦକରଙ୍କ ଲିଗାସିକୁ କଂଗ୍ରେସ ହିଁ ଆଘାତ ଦେଇଛି। ଆମ୍ବେଦକରଙ୍କୁ ଅଣଦେଖା କରିବାକୁ, ତାଙ୍କୁ ନ୍ୟୁନ କରିଦେବାକୁ କଂଗ୍ରେସ ଅତୀତରେ ବହୁ କୌଶଳ ଆପଣେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ବହୁତ ମିଛ କହୁଛି, ଏସ୍ସି ଏସ୍ଟିଙ୍କୁ ବହୁ ମାତ୍ରାରେ ଶୋଷଣ କରିଥିବା ସୋସିଆଲ ସାଇଟ୍ ଏକ୍ସରେ କହିଛନ୍ତି ପିଏମ୍। ବାବା ସାହେବ ଆମ୍ବେଦକରଙ୍କ ଉପରେ ଅମିତ ଶାହାଙ୍କର ମନ୍ତବ୍ୟକୁ ନେଇ ଆମ୍ ଆଦମୀ ପାର୍ଟି ବିକ୍ଷୋଭ କରିଛି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ କରିଛି ଆପ୍। ବାବା ସାହେବଙ୍କ ଉପରେ ଅପମାନ ସହ୍ୟ କରିବୁନି ବୋଲି ହିନ୍ଦୁସ୍ତାନର ନାରା ଦେଇ ବିଜେପି ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଆପ୍ ନେତା କର୍ମୀ। ଅମିତ ଶାହାଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ଆସିଥିବା ବେଳେ ପ୍ରତିକ୍ରିୟା ରଖିଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ ରଖିଛନ୍ତି ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ କଟା ଘାରେ ଲୁଣ ଲଗାଇଥିବା କହିଛନ୍ତି କେଜରିୱାଲ। ଯଦି କଂଗ୍ରେସ ଆମ୍ବେଦକରଙ୍କୁ ଅସମ୍ମାନ କରିଛି, ତେବେ ବିଜେପି କ'ଣ ସେହି ଏକା ଜିନିଷ କରୁନି କି ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ। ଅମିତ ଶାହାଙ୍କ ମନ୍ତବ୍ୟ ଉପରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଅରବିନ୍ଦ କେଜରିୱାଲ। ବାବା ସାହେବ ଆମ୍ବେଦକର ଭାରତର ପ୍ରତିଟି ନାଗରିକଙ୍କ ପାଇଁ ଭଗବାନ ବୋଲି କହିଥିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଲେ ଦିଲ୍ଲୀରେ ଲାଗୁ ହେବ ସଞ୍ଜୀବନୀ ଯୋଜନା। ଏହି ଯୋଜନାରେ ଦିଲ୍ଲୀର 60 ବର୍ଷରୁ ଅଧିକ ସମସ୍ତଙ୍କୁ ସାମିଲ କରାଯିବ। ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଲୋକଙ୍କ ରୋଜଗାର ଯାହା ହେଉଥାଉ ନା କାହିଁକି, ସଞ୍ଜୀବନୀ ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦିଲ୍ଲୀର ସମସ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ନିଜେ ଅରବିନ୍ଦ କେଜରିୱାଲ। ଏଥିପାଇଁ 2-3 ଦିନ ଭିତରେ ପଞ୍ଜୀକରଣ ହେବ। ଲୋକଙ୍କ ଘରକୁ ଘର ଯାଇ ପଞ୍ଜୀକରଣ କରାଯିବ। କିଛିଦିନ ତଳେ ଦିଲ୍ଲୀର ଗରିବ ମହିଳାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିଛି। ଆସନ୍ତା ବିଧାନସଭା ନିର୍ବାଚନରେ ଆପ୍ କ୍ଷମତାକୁ ଫେରିଲେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ ବୋଲି ଘୋଷଣା କରିଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
है इस।
ମୁମ୍ବାଇ ଉପକୂଳରେ ଭୟଙ୍କର ବୋଟ୍ ଟ୍ରାଜେଡି, ବୁଡ଼ିଗଲା ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ। ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ରେ ଲୋକେ ମୁମ୍ବାଇ ଗେଟ୍ୱେ ଅଫ୍ ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ତେବେ 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହ ଧକ୍କା ହୋଇଛି। ଉଭୟ ଯାତ୍ରୀବାହୀ ଓ ସ୍ପିଡ୍ ବୋଟ୍ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ବୋଟ୍ ସେଠାକୁ ଯାଇଥିଲେ। ନୌସେନାର 11ଟି, ମୁମ୍ବାଇ ମେରାଇନ୍ ପୋଲିସର 3ଟି ଏବଂ ତଟରକ୍ଷୀ ବାହିନୀର କିଛି ବୋଟ୍ ଦୁର୍ଘଟଣା ସ୍ଥାନକୁ ଯାଇଥିଲେ। ନୌସେନାର 4ଟି ହେଲିକପ୍ଟର, ଜବାହରଲାଲ ନେହେରୁ ବନ୍ଦର କର୍ମଚାରୀ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ କାମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଦାମୀ କାରରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 3 ଅଭିଯୁକ୍ତ ଜାମିନ, ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଳ ମୁଖାର୍ଜୀଙ୍କୁ ମିଳିଛି bail. Bridge and roof company GGM Chanchal ମୁଖାର୍ଜୀଙ୍କୁ ଏବଂ 2 ଠିକାଦାର ସନ୍ତୋଷ ମହାରଣା ଓ ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଓ 2 ଜାମିନଦାର ବଦଳରେ ଜାମିନ ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଗତ 7 ତାରିଖରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ବେଳେ ଗିରଫ କରିଥିଲା ସିବିଆଇ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଉମେଶ ଲେଙ୍କା ନିଲମ୍ବିତ। ଉମେଶ ଲେଙ୍କାଙ୍କୁ ନିଲମ୍ବନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ ଏପ୍ରିଲ 10 ତାରିଖରେ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ଭାବେ କାର୍ଯ୍ୟ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ।
ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୁଣି ହତାଶ ହୋଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ସେମାନଙ୍କୁ ମହାକାଶରୁ ଫେରାଇ ଆଣିବାକୁ ଯୋଜନା ହୋଇଥିବା ବେଳେ ପୁଣି ବାତିଲ ହୋଇଛି। ମାର୍ଚ୍ଚ ଏପ୍ରିଲ ଆଡ଼କୁ ସାନି ଯୋଜନା ଆରମ୍ଭ କରାଯାଇପାରେ। ଗତ ଜୁନ୍ 5 ତାରିଖରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ଆସନ୍ତା ଏପ୍ରିଲକୁ 10 ମାସ ହୋଇଯିବ ଏହି ଦୁଇ ମହାକାଶଚାରୀଙ୍କ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିବା। ଏଲନ୍ ମସ୍କ ସ୍ପେସ୍ ଏକ୍ସ ସହାୟତାରେ ସୁନିତା ଏବଂ ବଚ୍ ୱିଲମୋରଙ୍କୁ ଫେବୃଆରୀରେ ମହାକାଶରୁ ଫେରାଇ ଆଣିବାକୁ ଯୋଜନା ଚାଲିଥିଲା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ବୋଇଂ ଷ୍ଟାରଲାଇନରରେ ଏମାନେ ଆଇଏସ୍ଏସ୍ ଯାଇଥିଲେ, କିନ୍ତୁ ବୋଇଂ ଷ୍ଟାରଲାଇନରରେ ବୈଷୟିକ ତ୍ରୁଟି ଦେଖାଦେବାରୁ ଉଭୟଙ୍କ ଫେରିବା ସମ୍ଭବ ହୋଇପାରୁନାହିଁ। ନାସା କର୍ତ୍ତୃପକ୍ଷଙ୍କ କହିବା କଥା, ନୂଆ କ୍ୟାପସୁଲ ତିଆରି କରିବାକୁ ସ୍ପେସ୍ ଏକ୍ସକୁ ଆଉ କିଛି ଦିନ ସମୟ ଦରକାର। ଯେତେ ଦୂର ଆଶା, ମାର୍ଚ୍ଚ ଶେଷ ଯାଏ ସମୟ ଲାଗିପାରେ। ତେଣୁ ଏଭଳି ସ୍ଥିତିରେ ସୁନିତା ଏବଂ ୱିଲମୋର ଫେରିବା ଯେଉଁ ରହିଛି ଆସନ୍ତା ଫେବୃଆରୀ ମାସରେ ହୋଇପାରେ ବୋଲି କୁହାଯାଇଛି। ସ୍କୁଲ ୱାଶରୁମ୍ରେ ସ୍ପାଇ କ୍ୟାମେରା, ବନ୍ଧା ହୋଇଛନ୍ତି ସ୍କୁଲର ନିର୍ଦ୍ଦେଶକ। ନୋଏଡାର ଥାନାର ଫେଜ୍ 3 ଏରିଆରେ ଥିବା ଏକ ପ୍ଲେ ସ୍କୁଲର ୱାଶରୁମ୍ରେ ସ୍ପାଇ କ୍ୟାମେରା ଲଗାଯାଇଥିବା ଅଭିଯୋଗରେ ନିର୍ଦ୍ଦେଶକ ନବନୀ ସହାୟଙ୍କୁ ଗିରଫ କରିଛି ପୋଲିସ। ସ୍କୁଲ ଷ୍ଟାଫ୍ ବ୍ୟବହାର କରୁଥିବା ୱାଶରୁମ୍ରେ ସେ ସ୍ପାଇ କ୍ୟାମେରା ଖଞ୍ଜିଥିଲେ। ଗତ ଫେବୃଆରୀ 10 ତାରିଖରେ ସ୍କୁଲର ଜଣେ ଷ୍ଟାଫ୍ ବଲ୍ବ ହୋଲ୍ଡରରେ କିଛି ସନ୍ଦେହଜନକ ଦେଖିବାକୁ ପାଇଥିଲେ। ଭଲ ଭାବେ ଯାଞ୍ଚ କରିବା ପରେ ତାହା ସ୍ପାଇ କ୍ୟାମେରା ବୋଲି ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ଷ୍ଟାଫ୍ ସ୍କୁଲର ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ।
ସୁରକ୍ଷାକର୍ମୀ ମଧ୍ୟ ଘଟଣାସ୍ଥଳରେ ଦେଖିବା ପରେ ଅଭିଯୋଗ ସତ ବୋଲି ନିଶ୍ଚିତ କରାଇଥିଲେ। ପରେ ଏନେଇ ସ୍କୁଲର ନିର୍ଦ୍ଦେଶକ ନବନୀଶ ଶାହା ଏବଂ ସଂଯୋଜକ ପାରୁଲଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ନିର୍ଦ୍ଦେଶକ ନବନୀଶ ଏହା ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ପୋଲିସ ଘଟଣାର ଯାଞ୍ଚ କରି ୱାଶରୁମ୍ରୁ ସ୍ପାଏ କ୍ୟାମେରା ଜବତ କରିବା ସହ ନବନୀଶଙ୍କୁ ଗିରଫ କରିଛି। ନବନୀଶ ଏହି ସ୍ପାଏ କ୍ୟାମେରା ଅନଲାଇନରେ ମଗାଇଥିଲେ। ଷ୍ଟାଫଙ୍କ ୱାଶରୁମ୍ରେ ତାହା ଫିଟିଂ କରିବା ସହ ନିଜର ଲ୍ୟାପଟପ୍ ଏବଂ ମୋବାଇଲକୁ କନେକ୍ସନ ଦେଇଥିଲେ। ଭାରତକୁ ଟ୍ରମ୍ପଙ୍କ ଦେଖିବା କି ଟିକସ ଚେତାବନୀ। ଆମେରିକୀୟ ଉତ୍ପାଦ ଉପରେ ଭାରତର ଅହେତୁକ ଟ୍ୟାକ୍ସ ଲାଗୁ କରୁଛି, ତେଣୁ ଆମେରିକା ମଧ୍ୟ ଭାରତୀୟ ଉତ୍ପାଦ ଉପରେ ସେହି ସମାନ ପରିମାଣର ଟ୍ୟାକ୍ସ ଲାଗୁ କରିବ। ଟ୍ରମ୍ପ ତାଙ୍କର ଫ୍ଲୋରିଡା ସ୍ଥିତ ମାର ଏ ଲାଗୋ ରିସର୍ଟରେ ଥାଇ ସାମ୍ବାଦିକଙ୍କୁ ଏହା କହିଛନ୍ତି। ଭାରତ ଆମେରିକାରୁ ଆମଦାନୀ କରୁଥିବା ଅଧିକାଂଶ ଉତ୍ପାଦ ଉପରେ ଅହେତୁକ ଟ୍ୟାକ୍ସ ଲାଗୁ କରୁଛି। 100ରୁ 200% ଯାଏ ଟ୍ୟାକ୍ସ ଲାଗୁ କରୁଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ମଧ୍ୟ ସମାନ ନୀତି ଆପଣେଇବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଭଳି ବ୍ରାଜିଲ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ ଅହେତୁକ ଟ୍ୟାକ୍ସ ଲାଗୁ କରୁଥିବା ଟ୍ରମ୍ପ କହିଛନ୍ତି। 2024ରେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 120 ବିଲିୟନ ଡଲାର ରହିଛି। ଚୀନଠାରୁ ଏହା ସାମାନ୍ୟ ଅଧିକ। 2014 ପୂର୍ବରୁ ଆମେରିକା ମାର୍କେଟରେ ଭାରତର ରପ୍ତାନୀ ସେୟାର 10% ଥିଲା, କିନ୍ତୁ ଏବେ ତାହା 18%ରେ ପହଞ୍ଚିଛି। ଭାରତ ଆମେରିକାକୁ ମୁଖ୍ୟତଃ ଟେକ୍ସଟାଇଲ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀ କରୁଛି। ଜରିମାନା ଦେବେ ମାଲେସିଆ ବିଦେଶ ମନ୍ତ୍ରୀ। ଧୂମପାନ ନିଷିଦ୍ଧାଞ୍ଚଳରେ ବସି ସିଗାରେଟ୍ ପିଇଥିବା ଅଭିଯୋଗରେ ତାଙ୍କୁ ନୋଟିସ୍ ପଠାଯାଇଛି। ମାଲେସିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଦିଆଯାଇଛି। ମାଲେସିଆର ସର୍ବସାଧାରଣ ସ୍ତରରେ, ବିଶେଷ କରିକି ହୋଟେଲ, ରେସ୍ତୋରାଁ ଏବଂ ରାସ୍ତା କଡ଼ରେ ଥିବା ଖାଇବା ଦୋକାନରେ ସିଗାରେଟ୍ ପିଇବା ସମ୍ପୂର୍ଣ୍ଣ ମନା। 2019ରୁ ସାରା ଦେଶରେ ଆଇନ ଲାଗୁ ହୋଇଛି। ଯଦି କେହି ଆଇନ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 1120 ଆମେରିକୀୟ ଡଲାର ଜରିମାନା ଦେବାକୁ ପଡ଼ିବ। କିଛିଦିନ ତଳେ ବିଦେଶ ମନ୍ତ୍ରୀ ମହମ୍ମଦ ହାସନ ଏକ ରାସ୍ତାକଡ଼ ଦୋକାନରେ ବସି ସିଗାରେଟ୍ ପିଉଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ସାଇଟ୍ରେ ପୋଷ୍ଟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଆଇନ ଉଲ୍ଲଂଘନ କରିଥିବାରୁ ବିଦେଶ ମନ୍ତ୍ରୀଙ୍କୁ ନୋଟିସ୍ ପଠାଯାଇଛି ଏବଂ ତାଙ୍କ କହିବା କଥା, ଏନେଇ ସେ ଦୁଃଖ ପ୍ରକାଶ କରିବା ସହ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ଜରିମାନା ଦେବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଚଳିତ ବର୍ଷ ଗଞ୍ଜାମ ଋଷିକୁଲିଆ ମୁହାଣରେ ପ୍ରାକୃତିକ ଭାବରେ ସୃଷ୍ଟି ହୋଇଛି ଡାଇନାମିକ୍ ବିଚ୍ ତଥା ଗତିଶୀଳ ସମୁଦ୍ର ବେଳାଭୂମି। ଜିଲ୍ଲାର ଗଞ୍ଜାମ ବ୍ଲକର ନୂଆ ପୋଡ଼ମପେଟାରେ ଏହି ବିଚ୍ ଆରମ୍ଭ ହୋଇଥିବା ବେଳେ ପୋଡ଼ମପେଟା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ହୋଇଛି ଏହି ନୂତନ ବେଳାଭୂମି। ଏହି ଡାଇନାମିକ୍ ବିଚ୍ ବିଶେଷ କରିକି କଇଁଛଙ୍କ ସମୂହ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ସ୍ଥାନ। ପ୍ରକୃତି ନିୟମ ଅନୁସାରେ ଯଦି ସମୁଦ୍ର କୂଳରେ ନୂଆ ବେଳାଭୂମି ସୃଷ୍ଟି ହୁଏ, ତେବେ କଇଁଛମାନେ ସେହି ନୂଆ ସମୁଦ୍ର ବେଳାଭୂମିରେ ହିଁ ଅଣ୍ଡା ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଏହି ନୂଆ ଡାଇନାମିକ୍ ବିଚ୍ରେ କଇଁଛ ଅଣ୍ଡାଦାନ କରିବେ ବୋଲି କହିଛନ୍ତି ଋଷିକୁଲିଆ ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ। ସେପଟେ ଗତ ନଭେମ୍ବର ମାସରୁ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେବେଠାରୁ ହିଁ ସମୁଦ୍ର ବେଳାଭୂମିକୁ ସଫେଇ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ବନ ବିଭାଗ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ମତ୍ସ୍ୟଜୀବୀ ଯୁବଗୋଷ୍ଠୀମାନଙ୍କୁ ନେଇ ସଫେଇ କାର୍ଯ୍ୟ ଜାରି ରହିଛି। ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକୁ ନିୟମିତ ଭାବରେ ସଫେଇ କରାଯାଉଛି। ଋଷିକୁଲିଆ ମୁହାଣରୁ ସମୁଦ୍ର ମଧ୍ୟକୁ 10 କିଲୋମିଟର ଏବଂ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ନୋ ଫିସିଂ ଜୋନ୍ କରାଯାଇଛି। ଆରମ୍ଭ ହୋଇଛି ଆଠଗଡ଼।